ଭେରି ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଟାଇମ୍ ଏବେ ହେଇଛି 6ଟା ହେଇଛି। ମୁଁ 7:05 ଆଲାର୍ମ ଦେଇକି ଉଠିକି ବ୍ରସ୍ କରିକି ଗାଧୋଇ ସାରିଲିଣି। ଏକ୍ସାଇଟମେଣ୍ଟ ଦେଖନ୍ତୁ, ରାତି ନିଦ ବି ମୋ ଆଖି ପଶିଯାଇଛି। ମାନେ କ'ଣ ପାଇଁ ସେଟା ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ମାନେ ମୁଁ ନର୍ମାଲି 8ଟାରେ ଉଠେ ରେଗୁଲାର ବେସିସ୍ରେ, because ମୋ କଲେଜ 8ଟାରେ, ମୁଁ 8:15-20ରେ ଯାଏ ହେଲା। ବଟ୍ ଆଉ ସଣ୍ଡେରେ ତ 10ଟାରେ ଉଠେ। ମାନେ ରାତିରେ ଲେଟ୍ ଶୋଇକି ଲେଟ୍ ଉଠେ, ବଟ୍ ମାନେ ଯିବାର ଅଛି ଗୋଟେ ପ୍ଲେସ୍କୁ, ଆପଣଙ୍କୁ ଆଗରେ ଦେଖେଇବି କୁଆଡ଼େ ଯାଉଛି। ଭିଡ଼ିଓକୁ ଆଗକୁ ଦେଖନ୍ତୁ, ଜାଣିପାରିବେ ହେଲା। ତ ମୁଁ ରେଡ଼ି ହେଇସାରିଲିଣି। ଏକ ତ ବସ୍ରେ ଯିବା ପାଇଁ ପଡ଼ିବ, ୱେଟ୍ କରିବାକୁ ପଡ଼ିବ। ଆପଣ ମୁଁ ଆଉ ଜଣେ ପର୍ସନକୁ ୱେଟ୍ କରିଛି। ଆଉ ଆସିଲେ ଦେଖିପାରିବା ମ୍ୟାଡ଼ାମ୍ ଜଣେ ହେଲା। ମୋଠୁ ପୂର୍ବରୁ ସେ ଘଣ୍ଟେ ପୂର୍ବରୁ ଉଠିଲେଣି। ମୁଁ ଉଠିଲା ବେଳକୁ ସେ ଗାଧୋଇ ସାରିଲେଣି। ଫିର୍ ବି ତାଙ୍କର ଏଯାଏ ସରିପାରିଲା ନାହିଁ। ମୁଁ ଗାଧେଇକି ବ୍ରସ୍ କରି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇସାରିଲି, ତାଙ୍କର ସରିପାରିଲାନି। ଆସନ୍ତୁ, ବାହାରି ସାରିଲିଣି। ମୋ ପର୍ସ ଅଛି ଦେଖନ୍ତୁ, ସମ୍ବଲପୁରୀ, ମୁଁ ସମ୍ବଲପୁରୀ ଡ୍ରେସ୍ ଆଉ ସମ୍ବଲପୁରୀ ପର୍ସ। ପର୍ସଟା କେମିତି ହେଇଛି କହିବେ ହେଲା। ତ ଆସନ୍ତୁ, ୱେଟ୍ କରିବା। ଆଉ ମୁଁ ଦେଖାଉଛି କାହାକୁ ମୁଁ ୱେଟ୍ କରିଛି। ୱେଟ୍ ଦେଖନ୍ତୁ, ଏଇ ଦେଖନ୍ତୁ ମହେଶ ମଳିଆ।
Good morning. Good morning, good morning.
ମାନେ ଦୀର୍ଘ ପୁରା ଆମର ମାନେ କହିଲେ ମୁଁ ଦେଖନ୍ତୁ ମୟା ମ୍ୟାଡ଼ାମକୁ।
ଗାଧେଇଲେ କଣ ହବ, ଉଠିବାକୁ ଚେଷ୍ଟା କରୁଛି ମୁଁ।
ମୁଁ ଉଠିବା ପୂର୍ବରୁ ସେ ଗାଧୋଇ ସାରିଲେଣି, କିନ୍ତୁ ମୁଁ ବାହାରି ସାରିଲି କି ସେ ଘଣ୍ଟେ ପର୍ଯ୍ୟନ୍ତ ବାହାରି ପାରିଲେନି। ଛାଡ଼ନ୍ତୁ, ବସ୍କୁ ୱେଟ୍ କରିବା, ଯିବା। ଦେଖନ୍ତୁ, ଆମ ସହିତ କୁକୁର ଭାଇ ବି ଅପେକ୍ଷା କରିଛନ୍ତି। କହିଲେ ଦୁଇ ଜଣ ଲେଡ଼ି କାହିଁକି ଅପେକ୍ଷା କରିବେ? ତ ସିଏ ବି ଆମ ପାଇଁ ୱେଟ୍ କରିଛନ୍ତି।
ମାନେ ପ୍ରୋଟେକ୍ସନ ହିସାବରେ।
ଆମେ ଫାଇନାଲି ଆରେ ଭିଡ଼ିଓ କ'ଣ ଆକ୍ଚୁଆଲି ଆମେ ଫାଇନାଲି ମାନେ ବସ୍ରେ କେତେ, ବଟ୍ ଏବେ ସିଟ୍ ସାଙ୍ଗରେ ପାଇଲୁ।
କାଇଁ ଗୀତ ବଜେଇଲେନି? ହଁ, ଠିକ ଅଛି।
ଆଉ ଏବେ ଭଜନ ଶୁଣି ଶୁଣି ଯାଉଛୁ ଭୋକ ଉପାସରେ। I Hope କି ଠାକୁର ଆମ କଥା ବୁଝିବେ, ଆମକୁ ଶୁଣିବେ। ଦୁଇ ଜଣଙ୍କ ବହୁତ ଷ୍ଟ୍ରଗଲ୍ ଆଉ
ଆପଣ ଏଇଟା ପ୍ଲିଜ ରଖନ୍ତୁ। ବସଟା ଆଗକୁ ଆପଣ ଅନ୍ କରି ରଖନ୍ତୁ।
ହ୍ୟାଲୋ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା।
ହଁ, ଏଇଟା ଟିକେ କମ୍।
ନା, ମୁଁ କଲେଜ ଆସିଛି।
ଆମେ ଆଉ କେତେ ବାଟ ବି ଜାଣିନୁ।
ହଁ, କାଲି ବା ଏକ୍ଜାମ ଅଛି, ଛୁଆଙ୍କର 3 ବର୍ଷ।
ମୁଁ ଯାଇଛି, ବଟ୍ ବସ୍ରେ କେବେ ଯାଇନି। 3 ବର୍ଷ ତଳେ ଯାଇଥିଲି, ଭୁଲି ଯାଇଛି।
ଟିକେ
ହଁ, ମାରନି କେତେ ଆଉ କେତେ କିଲୋମିଟର ଅଛି ଆଉ?
ହଁ, ଆସିକି
ଆକ୍ଚୁଆଲି ଆମେ ଆଉ ଅଲଗା ମ୍ୟାମ୍ ମାନଙ୍କୁ ବି କହିଥିଲୁ, କାହାର ଏକ୍ଜାମ୍ ଅଛି, କାହାର କିଛି କିଛି ଅଛି, କାହିଁ ଆସିଲେନି।
ହଁ, ଉଠାନ୍ତୁ, ଅଛି ଆଉ ଯିଏ ଦବ ସିଏ ଯାଇପାରିବ।
ତ ଆମେ ରାତି 5ଟାରୁ ଆସିବାର ପ୍ଲାନ୍ କରିକି
Only 17 kilometers left.
Only 7 kilometers left and ଦୁଃଖର ଅନ୍ତ ଘଟିଲା, ଅପେକ୍ଷାର ଅନ୍ତ ଘଟିଲା।
ହଁ।
ଏଇ ମ୍ୟାମ୍ ଆକ୍ଚୁଆଲି ଟିକେ ଆମର ଅଲଗା ଡିଷ୍ଟ୍ରିକ୍ଟ ଲୋକ।
ସାଢ଼େ 11ଟା ସୁଦ୍ଧା ଯଦି ଆସିବେ ମୁଁ ପହଞ୍ଚେଇ।
ଆଉ ତ ଭଦ୍ରକ ଡିଷ୍ଟ୍ରିକ୍ଟ ପାଖ ଲୋକ ହେଲା। ଆଗରୁ ପଢ଼ାପଢ଼ି କରିଛି, ଟିକେ ଟିକେ ଦୂରିଆ ଲୋକ, ଦେଖିନାହାନ୍ତି ଟୋଟାଲି। କହିଲେ ମ୍ୟାଡ଼ାମ୍ ଟିକେ ଯିବା।
ନା, ମୁଁ ଦେଖି
ମୁଁ
ହଁ, 12ଟା
ନାହିଁ, ମୁଁ
କହିଲି
ହେଲେ ଆହୁରି ଭଲ।
ଦେଖିଛି। ମୁଁ ତାରେ ଆସିଲି ଏତେ ଛୋଟ
ମାନେ ପୁରା ଛୋଟ ବୟସ ଆସିଥିଲେ। କହିଲେ ମ୍ୟାଡ଼ାମ୍ ଯିବା। ମୁଁ କହିଲି ଠାକୁର ପାଖକୁ ଯିବୁ ପଚାରୁଛନ୍ତି ନା ଯିବା କଥା? ମୁଁ କହିଲି ଯିବା ମାନେ ନିହାତି ଯିବା।
ହଁ, ପଚାର ଶୁଣ,
ଆଉ
ମାନେ ପାଟିରୁ ବାହାରିଲା, ହଁ ବାହାରିଗଲା।
4ଟା ଆସିବ
ପାଟିରୁ ବାହାରିଲା। ମାନେ 2 ଦିନ ପରେ ସାଙ୍ଗେ ସାଙ୍ଗେ ପ୍ଲାନ୍ ବନେଇଲୁ। ଅଲଗା ମ୍ୟାଡ଼ାମ୍ ମାନଙ୍କୁ କହିଥିଲୁ ଟିକେ।
ହେଇଗଲା।
ବସ୍ ହେଇଗଲୁ। ଏଇଠି ବୋଧେ କହୁଛନ୍ତି 5 କିଲୋମିଟର କି 1 କିଲୋମିଟର କେତେ କି ଯାଉନୁ। ବସ୍ ଓହ୍ଲେଇ ହେଇଛୁ କିନ୍ତୁ ମାର୍କେଟରେ ଦେଖନ୍ତୁ, ମ୍ୟାମ୍ଙ୍କର ମୋର ଏବେ ଯାଉଛୁ। ମୁଁ ଦେଖିଲି ନଡ଼ିଆ ଫଡ଼ିଆ କିଣି, ଭୋକରେ ପୁରା ଆଉ ଚାଲିପାରୁନି, ମୋ ଆଖି ପଶିଗଲାଣି।
ଜବ୍ କରିବାଟା ସାଙ୍ଗ ଏବେ
ଆମେ ଏବେ ଟିକେ କ୍ୟାମେରା ବନ୍ଦ କରିବା।
କହିବ
ସେ 30।
କେଇଟା ନା, ହବନି, ଆସିବନି।
ନେଇଯା।
ନେଇଯାଅ ନା ଏଇଟା।
ଗୋଟେ।
ଦୁଇ ଜଣ ଦୁଇଟା ନେବୁ।
ଦୁଇଟା ଦିନ ଗୋଟେ।
କଦଳୀ ନେବ ନା ମ୍ୟାମ୍?
ନେଇ ଆସିବ।
ଆଉ ଦୀପ ବିକ୍ରି କରୁଛନ୍ତି କି ନା?
ଦୀପ ତିଆରି ହେଲା, ସେଠି ଭିତରେ ନେଇଯିବ।
ହଉ, ଠିକ୍ ଅଛି।
ଲେଟ୍ ହବ।
ସେ ଦୀପ ତେଲ ସହିତ ଦେବେ ନା ସବୁ ମିଶେଇକି? ହଉ, ଠିକ୍ ଅଛି।
ସେ ଇଏ କେତେ କଦଳୀ ରେଟ୍ ଅଲଗା ଅଲଗା କୋଉଠି ମୋ ମାମୁଁ ଘର ପାଖରେ କୋଉଠି ଥିବ ଯଦି ଥିବ।
ଯିବା। Actually, we are wearing mask. Maybe people are recognizing us because we are celebrity, na?
Where is the temple?
ଏଇପଟେ ଆଣ ମନ୍ଦିର ଲୋକ ସେପଟେ କ'ଣ ଯାଉଛନ୍ତି ନା କ'ଣ?
ଆପଣ ଏତେ ଟେନସନ୍ ଏପଟରେ ଏଇପଟରେ ଆପଣ ଗୁଗୁଲ ମ୍ୟାପ୍ଟା କ'ଣ କଲେ?
ଗୁଗଲ ମୁଁ ଭିଡ଼ିଓ କରୁଛି। ଗୁଗଲ ମ୍ୟାପ୍ ଇମ୍ପୋର୍ଟାଣ୍ଟ ମୋ ଭିଡ଼ିଓ ନା। ଅନେକ ଦୀପ କୋଉଠି କିଣିବା?
ମନ୍ଦିର।
ଦେଖୁଛ କେତେ ବଡ଼ ଠାକୁର, କେମିତି ଏଠିକା ମାନେ ପ୍ଲେସମେଣ୍ଟ ସବୁ କେମିତି। ହେ ପ୍ରଭୁ!
ଭଦ୍ରକ କୋଉ
ଆମ ଘର ସେପଟେ। ଦୀପ ଏଇଠି ଲଗା, ଦୀପ ଏଇଠି ଲଗା। ମିଛ କଥା, ମିଛ କଥା କହିଲେ ଜାଣୁଛନ୍ତି। ଭଗବାନ, ଏଠି ତ ମଣିଷ ମରିଗଲାଣି। ଏଇଠି ଜୁଆରି। ନଡ଼ିଆ ଏଠି ପିଟିବେ ନା ଲୋ? ଓହୋ, ଏଇ ପୋଖରୀ। ପାଣି ପାଖକୁ ଯିବା ନା ଟିକେ ପାଣି ଗୋଡ଼ ବୁଡ଼େଇକି ଆସିବା ନା? ଆମେ ଆସିଲୁଣି, ଆସିଲୁଣି ବୁଲି ଭୋଗ କରିକି ଆଇଲୁଣି। ଆଉ ଏଇଟା କି ନଈ କେଜାଣି ନା କି ପୋଖରୀ କେଜାଣି? ପାଣି ତ
ଆଗେ ଗୋଡ଼ ଧୋଇକି ମନ୍ଦିର ଯିବା।
ଯାଆନ୍ତେ। ଆଉ ତ ସେପଟେ ପଶିଲେ, ବଙ୍କା ବାଟ ଦେଇ ପଶିଲେ।
ହଉ, ଠିକ ଅଛି।
ଏଇ ପୋଖରୀ ସେପଟେ ଗୋଟେ ବଢ଼ିଆ ମୂର୍ତ୍ତି ଅଛି, ବଡ଼ ମୂର୍ତ୍ତି। ଚାଲ, ମୁଁ ଆପଣଙ୍କୁ ଦେଖାଉଛି ନେଇକି। ଖରାରେ ମୁଁ ବହୁତ କଷ୍ଟ କରିକି ଯାଉଛି। ହଁ, ସେ ପଇଡ଼ ବା କେତେ ନେଉଛନ୍ତି? 30 ଟଙ୍କା।
30 ଟଙ୍କା।
ହଁ, ପିଇକି ନେବା ଗୋଟେ, ପିଇ ଯିବା ନା? ହଁ, ଚାଲୁନାହାନ୍ତି।
ପିଇ ଯିବା।
ଆସୁନାହାନ୍ତି। ଇଏ ତ ବହୁତ ବଡ଼।
ନିଅନ୍ତୁ, ନିଅନ୍ତୁ।
ଆମେ ଟିକେ ବଡି ଏବେ ହାଇଡ୍ରେଟ୍ କଲୁ, because ବହୁତ ଝାଳ ବାହାରିଲାଣି, ଡିହାଇଡ୍ରେସନ୍ ହେଇଗଲାଣି ଆମକୁ ସକାଳ ଉପାସ।
କେତେ ଝାଳ ଦେଖୁଛନ୍ତି, ଏତିକି ଝାଳ ମାନେ କୋଉ ଦିନ କାଇଁ ମୁଁ ମାନେ ବି ଟିକେ ଟିକେ ହେଇଛି।
ହେଇଛି।
ଏବେ ଜଣା ପଡୁଛି।
ଦେଖନ୍ତୁ, ଆମେ ପଇଡ଼ ପିଇଲେ ଆମ ଏଇଟା ବାହାରିଲା। ଆମେ ନାଳି ଖାଇନଥିଲୁ, ବହୁତ ଫିର୍ ବି ବାହାରିଲା ଏଇଟା। ସେ ଦେଖନ୍ତୁ, ମୋ ଫୋନ୍ରେ ଯେତିକି ଯିବ, ଖରାରେ ଆମେ ଚାଲିପାରୁନି। ଏଇଠି ଯାଇଥିଲେ ଆମେ ଫଟୋ ଉଠିକି ଆସିଥାନ୍ତୁ ସେପଟ ଘାଟରେ। କୋଉଠି ମାନେ ଆଉ ସାହସ ପାଉନି, ଖରାରେ ଚପଲ ରଖିଦେଇ ଆସୁଛୁ ନା, ତ ଭାରି ବାଧୁଛି ଗରମ। ଉଫ୍। ଆମେ ମାନେ ଟିକେ ଏବେ ଦହିବରା ବି ଖାଇଦେଲୁ, ବଟ୍ ମୋ ମୋବାଇଲ ଆଉ ଚାର୍ଜ ନାହିଁ, 20% ତଳକୁ। Because ଆଇଲା ବେଳେ ବ୍ଲୁଟୁଥ୍ ଲଗେଇ ଗୀତ ଶୁଣି ଶୁଣି ଚାର୍ଜ ଖତମ। ପୁଣି ଗଲା 15ଟା ମେଣ୍ଟେନ୍ ରଖିବାକୁ ପଡ଼ିବ।
ହଉଛି ନା କଣ ମ୍ୟାଡ଼ାମ?
ହଁ।
ଦେଖନ୍ତୁ, କ୍ଲିୟର ଆସୁଛି ଏଠି।
ହଁ, ଖରାପ ଆସୁଛି। ଆଉ ତ ସେଥିପାଇଁ ଫିର୍ ବି ଟିକେ ଗଲା ଭିଡ଼ିଓ କରିଦେଉଛି। ଏବେ ଆମେ ଯାଉଛୁ ବସ୍ ଷ୍ଟାଣ୍ଡ ବୋଲି ଚାଲି ଚାଲିକା। ନା, ବସ୍ ଥିବ ନା ଏବେ, ବସ୍ ଯେତେବେଳେ ଥିବ ଯିବୁ।
ଦରକାର ପଡ଼ିଲେ ଅପେକ୍ଷା କରିବା।
ସେଠି ପୁଣି ଟିକେ ଯିବୁ। ଆଉ ଜଣେ ମ୍ୟାମ୍ ଯେଉଁ କହୁଥିଲି, ସେ ଆସିପାରିଲେନି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଛି, ତାଙ୍କର ଜଣେ ମରିଯାଇଛନ୍ତି ଘରେ। ତ ସେଇଥିପାଇଁ ସିଏ ଆମ ପାଇଁ ୱେଟ୍ କରିଛନ୍ତି। ସେଠି ଗଲେ ଖାଇବୁ ସାଙ୍ଗରେ ଟିକେ ହୋଟେଲରେ ଖାଇ ଖୁଆଇକି ଦେନ୍ ଯିବୁ ଆମ ଗନ୍ତବ୍ୟସ୍ଥଳୀ। ପିଲାଙ୍କର ଫିର ଏକ୍ଜାମ୍, ଆମ ଚାକିରିକି। ଆଉ ୟା ପରେ ବି ଆହୁରି ଗୋଟେ ଭ୍ଲଗ୍ ଆସିବ। ଏବେ ତ ମୁଁ କରିପାରୁନି ଭ୍ଲଗ୍। ପୁଣି ଆର ବର୍ଷ ଏଇ ମ୍ୟାମ୍ଙ୍କ ସହ ଆସିବ, ଆମେ ଟିକେ ଯିବୁ ପୁଣି। ମୁଁ କହିଲି ଆମ ପଟିକି ଯିବା, ତାରିଣୀ ଯିବା, ଘଟଗାଁ, ଆମ ଘର ସେପଟେ ହେଇକି ଆମ ଘର ଦର୍ଶନ କରିବା। ମୁଁ ବି ଆର ବର୍ଷ ଯାଇଥିଲି ମୋ ବର୍ଥଡେରେ, ଏ ବର୍ଷ ଆଉ ଯାଇପାରିଲିନି କାମ ବ୍ୟସ୍ତ ଭିତରେ। ଆଉ ଏଇ ବର୍ଷ ତାଙ୍କୁ ନେଇକି ଯିବି, ତାପରେ ଆଇଲା ସେ ଆମ ଘର ହେଇକି ବୁଲିକି ଆସିବେ। ହଉ, ଠିକ୍ ଅଛି, ମୁଁ ବସ୍ ଟିକେ ଦେଖେଇଦେବି। ଆଉ ମୋ ଫୋନ୍ରେ ମାନେ ନାହିଁ, ଆଉ ଚାର୍ଜ ନାହିଁ। ଆମେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚିବୁ। ଆମ ମ୍ୟାମ୍ ୱେଟ୍ କରିଛନ୍ତି, ଯିବୁ ଟିକେ ତାଙ୍କ ରୁମ୍କୁ, ଫ୍ରେଶ୍ ହେଇକି ଖାଇବା ପାଇଁ ଯିବୁ।
ବଢିଆ ଫଟୋ କ୍ଲିକ୍ କରି ରଖିଛି, ଦେଖିଏ ଖାଲି ଗୋଟେ
ଏ ବଢ଼ିଆ ବାଟ ଗୋଟାଟେ ଅଛି ମ୍ୟାମ୍ଙ୍କର ଏଇଠି, ବାଟ ହେଉଥିବେ, ରାନ୍ଧୁଥିବେ। ଆଉ
ଲାଗୁଛି ଆଉ ଥଣ୍ଡା ଥଣ୍ଡା।
ଏମିତି କଣ?
ଏଇଠି ଆମର ଗୋଟେ ମ୍ୟାମ୍ ଆଉ ଗୋଟେ ମ୍ୟାମ୍ ହାଇ ଆଗରେ ସ୍କୁଟି ଧରି ଚାଲିଛନ୍ତି। ବାହାରିଲୁ, ଯେଝା ଜାଗାକୁ ଆମେ ଯିବୁ, ଖାଇ ପିଇକି ଶୋଇକି ରେଷ୍ଟ ନେଇକି ଆମେ ଚାଲିଲୁ।
ମୋବାଇଲଟା ଦେଇକି ଲାଇଟ୍ ସବୁ ବନ୍ଦ କରୁଛ ତ।
ବଢ଼ିଆ ଲାଗୁନି ପାଗଟା? ଏମିତି ଘର ତ, ବାଇଗଣ, ବିଲାତି, ଫୁଲ ଗଛ, ଏଇ ଖାଲି ପରିବା ଲଗେଇଦେବୁ, ତୋଳିବୁ, ଖାଇବୁ।
ଦେଖୁନା, ତାଙ୍କର ବାଇଗଣ ହେଇଛି ନା ନେଇଛି।
ହଁ, ହେଇଛି, ମାରିବେ ଆମ ସିସି କ୍ୟାମେରା ଲାଗି ତ ଦେଖିଦେବେ, ଆସିଲେ ବାଇଗଣ ଚୋରି କରି ନେଇଗଲେ।
ଆପଣ ଲୋକ କରିଦେବେ।
ହଁ, କହିବେ ଆସିଥିଲେ ବାଇଗଣ ଚୋରି କରି ନେଇଗଲେ। ଏତେ ମାରାମରା ହେଇକି ଆସିକି ଗୋଟେ ଗୋଟେ କଲେଜରେ ଏମିତି ବାଇଗଣ ଚୋରି କରି ନେଇଛନ୍ତି ନା, ଛି ଛି, ବେଜିତି ହେଇଯିବା ଆମେ।
ଭାବେ ଏଇଟା ମ୍ୟାଡ଼ାମ ଏଇଟା ଛୁଆ ନେଇଯାଇଛି।
ଆଉ ଡାଳିମ୍ବ ଗଛ ହେଇଛି। ହାଇ ବିଲ୍ଡିଂଟା।
ସେଦିନ ଯୋଉ 12,000 ନେଇଥିଲେ ଭଲ।